ନୀଳାଞ୍ଜନ ଚୟପେକ୍ଷଂ ରବିସୂନୁ ମହାଗ୍ରହଂ ଛାୟାୟା ଗର୍ଭସମ୍ଭୂତ ବନ୍ଦେ ଭକ୍ତ୍ୟା ଶନିଶ୍ଚର। ପ୍ରିୟ ଭ୍ରାତା ଓ ଭଗ୍ନୀ ସମାଜ, ମୁଁ ବର୍ତ୍ତମାନ ଆପଣଙ୍କୁ ଏ ଜ୍ୟୋତିଷବାଣୀ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ମୁଁ ଗତ କେତେ ଦିନ ତଳେ ବୃହସ୍ପତି ମହାଦଶା ସମ୍ପର୍କରେ କହିଥିଲି। ଏବେ ଆପଣଙ୍କୁ ଶନି ମହାଦଶା ସମ୍ପର୍କରେ ଜଣାଉଛି, ଆପଣ ତାହା ସାଦରେ ଗ୍ରହଣ କରନ୍ତୁ। ଶନିଶ୍ଚର ମହାଦଶା, ବୃହସ୍ପତି ମହାଦଶା 16 ବର୍ଷ ଉପଭୋଗ କରିବା ପରେ ଶନି ମହାଦଶା ଭୋଗ କରିବାକୁ ପଡ଼େ, ଯେଉଁ ଦଶା କି 19 ବର୍ଷ ଭୋଗ ହୁଏ। ଏହି ଦଶାକୁ ମନ୍ଦଦଶା ମଧ୍ୟ କୁହନ୍ତି। ଏବେ ଏହି ଶନିଶ୍ଚର ମହାଦଶା ସମ୍ପର୍କରେ ଆମେ କହିବା ପୂର୍ବରୁ ପ୍ରଥମରେ ନଜର କରିବା ଏହି ଦଶା କେଉଁ ଲଗ୍ନ ପ୍ରତି ଶୁଭକାରକ ଓ କେଉଁ ଲଗ୍ନ ପ୍ରତି ଅଶୁଭକାରକ। ଏହି ମହାଦଶା ଅଶୁଭକାରକ, ତାହାକୁ ଆଖି ଆଗରେ ରଖିବା। ଶନି ମେଷ ଲଗ୍ନ ପ୍ରତି ଅଶୁଭ, ବୃଷ ଲଗ୍ନ ପ୍ରତି ରାଜଯୋଗକାରକ, ନବମ ବା ଦଶମସ୍ଥ ନହେଲେ ମଧ୍ୟମ ଫଳ ଦିଏ। ମିଥୁନ ଲଗ୍ନ ପ୍ରତି ଶନି ଓ ବୃହସ୍ପତିର ସମ୍ବନ୍ଧ ଶୁଭ ନୁହେଁ। କର୍କଟ ଲଗ୍ନ ପ୍ରତି ଶନି ପ୍ରଧାନ ମାରକ ହୋଇଥାଏ। ସିଂହ ଲଗ୍ନ ପ୍ରତି ଅଶୁଭକାରକ। କନ୍ୟା ଲଗ୍ନ ପ୍ରତି ଏକାଦଶରେ ଥିଲେ ବିଶେଷ ଶୁଭ କରାଏ। ତୁଳା ଲଗ୍ନ ପ୍ରତି ଶନି ଶୁଭକାରକ। ବୃଶ୍ଚିକ ଲଗ୍ନ ପ୍ରତି ମଧ୍ୟମ ଫଳଦାୟକ। ଧନୁ ଲଗ୍ନ ପ୍ରତି ଶନି ମାରକ ହୋଇଥାଏ। ଏକାଦଶରେ ଥିଲେ ଯୋଗକାରକ, ପଞ୍ଚମସ୍ଥ ନିଚସ୍ଥ ହେଲେ ସୁଦ୍ଧା ଯୋଗପ୍ରଦ ହୋଇଥାଏ। ମକର ଲଗ୍ନ ପ୍ରତି ଶନି ମାରକ। କୁମ୍ଭ ଲଗ୍ନ ପ୍ରତି ସାଧାରଣ ଶୁଭ ଫଳଦାୟକ। ମୀନ ଲଗ୍ନ ପ୍ରତି ପାପକାରକ, ମାରକ ଲକ୍ଷଣଯୁକ୍ତ ହେଲେ ମାରକ ହୋଇଥାଏ। ଏବେ ଦଶା ସମ୍ପର୍କରେ ମଧ୍ୟ ମୁଁ ଆପଣଙ୍କୁ କହିବି, ଆପଣ ତାହା ଗ୍ରହଣ କରନ୍ତୁ। ଶନି ମୂଳ ତ୍ରିକୋଣ ଅର୍ଥାତ୍ କୁମ୍ଭ ରାଶିର 1 ଅଂଶରୁ 20 ଅଂଶ ମଧ୍ୟରେ ଥିଲେ, ସ୍ୱଗୃହ ଅର୍ଥାତ୍ କୁମ୍ଭ ରାଶିରେ ଥିଲେ, ତୁଳା ରାଶିଗତ ବା ଉଚ୍ଚାଂଶଗତ ଅର୍ଥାତ୍ ତୁଳା ରାଶିର 1 ଅଂଶରୁ 20 ଅଂଶ ମଧ୍ୟରେ ଥିଲେ, କେନ୍ଦ୍ରସ୍ଥ ଅର୍ଥାତ୍ ଲଗ୍ନ ଚତୁର୍ଥ, ସପ୍ତମ ବା ଦଶମରେ ଥିଲେ, ତ୍ରିକୋଣସ୍ଥ ଅର୍ଥାତ୍ ପଞ୍ଚମ ବା ନବମରେ ଥିଲେ, ଲାଭସ୍ଥ ଅର୍ଥାତ୍ ଏକାଦଶ ସ୍ଥାନରେ ଥିଲେ, ରାଜଯୋଗ ଆଦି ସଂଯୁକ୍ତ ହେଲେ ଅର୍ଥାତ୍ ତୁଳା ରାଶିରେ ଶନି ଥିଲେ, ମେଷ, କର୍କଟ, ତୁଳା କିମ୍ବା ମକର ଲଗ୍ନ ହୋଇଥିଲେ ରାଜ୍ୟ ଲାଭ, ମହତ ସୌଖ୍ୟ, ସ୍ତ୍ରୀ ପୁତ୍ରାଦିରେ ବୃଦ୍ଧି, ତ୍ରିବାହନ ଅର୍ଥାତ୍ ଯାନ, ଶିବିକା, ଅଶ୍ୱ, ହସ୍ତି ଇତ୍ୟାଦି ଯୁକ୍ତ ଦିବ୍ୟ ବସ୍ତ୍ର ଲାଭ, ମହାରାଜା ଅନୁଗ୍ରହରୁ ତଥା ଅଶ୍ୱକ୍ରୀଡ଼ାରୁ ଅର୍ଥାତ୍ ଘୋଡ଼ା ଖେଳ ଯେଉଁଥିରେ କି ଦ୍ୟୁତ ଭଳି ଧନ ପ୍ରୟୋଗ କରାଯାଏ, ହର୍ସ ରେସ୍, ସେଥିରୁ ଧନ ମିଳେ, ଚତୁଷ୍ପଦ ଜୀବ ଲାଭ ହୁଏ, ଗ୍ରାମ ଓ ଭୂମି ମିଳେ। ଶନି ଷଷ୍ଠ, ଅଷ୍ଟମ ବା ଦ୍ୱାଦଶରେ ଥିଲେ, ନୀଚ ହୋଇଥିଲେ ଅର୍ଥାତ୍ ମେଷ ରାଶିର 1 ଅଂଶରୁ 20 ଅଂଶ ମଧ୍ୟରେ ଥିଲେ, ପାପଯୁକ୍ତ ହୋଇଥିଲେ ଅର୍ଥାତ୍ ରବି ମଙ୍ଗଳ ଶନି ସହିତ ଥିଲେ ବା କୃଷ୍ଣପକ୍ଷ ଅଷ୍ଟମୀ ଠାରୁ ଶୁକ୍ଳପକ୍ଷ ଅଷ୍ଟମୀ ପର୍ଯ୍ୟନ୍ତ ଚନ୍ଦ୍ର ପାପଗ୍ରହ ତାହା ସହିତରେ ଥିଲେ ବା ରାହୁ କେତୁ ସହିତରେ ଥିଲେ ବା ବୁଧ ପାପଗ୍ରହ ଯୁକ୍ତରେ ପାପ ଶୁଭଗ୍ରହ ଯୁକ୍ତରେ ଶୁଭ, ସେଭଳି ପାପ ସହିତରେ ଥିଲେ ଆରମ୍ଭରେ ରାଜଦ୍ୱେଷ, ବିଷ ଶସ୍ତ୍ରାଦି ହେତୁ ପୀଡ଼ା, ରକ୍ତସ୍ରାବ, ଗୁଳ୍ମ ରୋଗ, ଅତି ସାରାଦି ପୀଡ଼ା ହୁଏ। ମଧ୍ୟଭାଗରେ ଚଉରଭୀତି, ଦେଶତ୍ୟାଗ, ମନୋକ୍ଲେଶ ଓ ଶେଷ ଭାଗରେ ଶୁଭ ଫଳ ଦେଇ ଗ୍ରାମ ଭୂମି ଆଦି ଲାଭ କରାଇଥାଏ।
ଶନି ଦ୍ୱିତୀୟ ବା ସପ୍ତମର ଅଧିପତି ହୋଇଥିଲେ ଅପମୃତ୍ୟୁ ଘଟାଏ। ଏହି ଦୋଷ ଶାନ୍ତି ନିମନ୍ତେ ମହାମୃତ୍ୟୁଞ୍ଜୟ ମନ୍ତ୍ର ଜପ କରନ୍ତୁ। ନିଶ୍ଚିତ ଭାବେ ଅଶୁଭତ୍ୱ ଦୂର ହେବ, ଆପଣ ଶୁଭ ଫଳ ପ୍ରାପ୍ତ କରିବେ। ଆଉ ମଧ୍ୟ 5 ରତିରୁ 7 ରତି ମଧ୍ୟରେ ହୋଇଥିବା ନୀଲମ ପଥରକୁ ରୂପାରେ ମୁଦି ତିଆରି କରି ସଂସ୍କାର ପୂର୍ବକ ଦକ୍ଷିଣ ହସ୍ତର ମଧ୍ୟମ ଆଙ୍ଗୁଷ୍ଠିରେ ଧାରଣ କରନ୍ତୁ। ନିଶ୍ଚିତ ଭାବେ ଅଶୁଭତ୍ୱ ଦୂର ହେବ, ଆପଣ ଶୁଭ ଫଳ ପ୍ରାପ୍ତ କରିବେ। ଜୟ ବଜରଙ୍ଗ ବାଲି।